ରତ୍ନଭଣ୍ଡାରକୁ ନେଇକରି ଯେଉଁ ପ୍ରକାର ବିବାଦ ବାରମ୍ବାର ସାମ୍ନାକୁ ଆସିଛି, ସେଇ ବିବାଦ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଉ ଏ ପ୍ରକାର ଏକ ନାରା ସାଧାରଣ ଭାବରେ ଓଡ଼ିଆମାନଙ୍କ ମନରେ ଆନ୍ଦୋଳିତ ହେଲାଣି। ରତ୍ନଭଣ୍ଡାରର ରହସ୍ୟ କ'ଣ ରହିଛି? କ'ଣ ପାଇଁ ରତ୍ନଭଣ୍ଡାର ଖୋଲାଯାଉ ନାହିଁ? ରତ୍ନଭଣ୍ଡାର ଖୋଲିବା ପଛରେ କିଛି କାରଣ ରହିଛି କି? ଏହାରି ମଧ୍ୟରେ ଏତେ ଗୁଡ଼ିଏ କାରଣ ଯେଉଁ ସମୟରେ ଆସୁଛି, ସେହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମେ ବଡ଼ଦାଣ୍ଡରେ ଠିଆ ହେଇଛୁ, ପୁରୀରେ ଠିଆ ହେଇଛୁ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ଆମେ କଥା ହେବା ପାଇଁ ଯାଉଛୁ। ଆମ ସହିତ ତମାମ ଆଲୋଚନା କରିବା ପାଇଁ ତମାମ ଅତିଥି ରହିଛନ୍ତି, ଯେଉଁମାନେ ପୁରୀର ଅଟନ୍ତି, ସେମାନେ ଭାବାବେଗକୁ ବି ଜାଣନ୍ତି, ତା ସହିତ ୟା ମଧ୍ୟରେ କ'ଣ ରହିଛି କାରଣ ତାକୁ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ଆମ ସହିତ ଗୌରହରି ବାବୁ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଆଉ କିଛି ଲୋକ ମଧ୍ୟ ଯୋଡ଼ିବେ। ଗୌରହରି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠୁଛି, 2018 ମସିହାରେ ଖୋଲିବା ପାଇଁ 17 ଜଣ ଯାଇଥିଲେ, ଫେରି ଆସିଥିଲେ ଦେଖିକିରି ଏବଂ ଅସୁରକ୍ଷିତ ଅଛି ବୋଲି କହୁଛନ୍ତି। ଏହି ସମୟରେ ରତ୍ନଭଣ୍ଡାର କାହିଁକି ଖୋଲାଯିବନି ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଏ ଖୋଲା ହେବନି ବି କେହି କହୁନାହାନ୍ତି। ଖୋଲା ହେଇଥିଲା 18 ମସିହାରେ ଏବଂ ମୁଁ ସେତେବେଳେ ନିଜେ ଉପସ୍ଥିତ।
ଗୌରହରି ବାବୁ, କୋଉଠି ଖୋଲା ହେଇଥିଲା 2018ରେ?
18ରେ ଯେତେବେଳେ ଖୋଲା ହେବା ପାଇଁ ଗଲେ, ସେତେବେଳେ ମୁଁ ନିଜେ ଥିଲି, ଆମ ସେବାୟତ ହିସାବରେ ମୁଁ ସେଠି ଥିଲି। ଖୋଲିବା ପାଇଁ ଟିମ୍ ହେଇ ଯାଇଥିଲେ, କିନ୍ତୁ କିଛି ଭୟଭୀତ ହେଲେ ଲୋକ ଯେ ଯେଉଁମାନେ ଏସେ ଆସିଥିଲେ ଭୟଭୀତ ହେଲେ। ଆଉ କେତେ ଜଣ ଭାବିଲେ ଯେ ସେ ତ ସାଙ୍ଗ ସାପ ବାହାରିବ ଅମର, ଜଣେ ପଡ଼ିଗଲେ, ଜଣେ ଗୋଡ଼ ଖସି, ଜଣେ କହିଲେ ଚାବି ମିଳୁନି, ସେ ବିଭିନ୍ନ କାରଣରୁ ବନ୍ଦ ହେଲା। କିନ୍ତୁ ସରକାର ବ୍ୟବସ୍ଥା କରି ଯାଇଥିଲେ ସେତେବେଳକୁ 18ରେ ଖୋଲିବା ପାଇଁ, ତାପରେ ଆଉ ଖୋଲା ହୋଇନାହିଁ। ଯେଉଁ ଦାବି ହେଉଛି ଖୋଲିବା ପାଇଁ, ନିଶ୍ଚିତ ଭାବେ ଖୋଲା ହେବା ଦରକାର, କିନ୍ତୁ ସରକାର କେବେ ମନା କରିନାହାନ୍ତି।
ନାଇଁ ଗୌରହରି ବାବୁ, ନାଇଁ, ଗୌରହରି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ସେବାୟତ
ଆପଣ ଯୋଉ କାରଣ ଗୁଡ଼ିକ ଦେଖେଇଲେ, ଏ କାରଣ ମୁଁ ଯଦି ଯାଇଥାନ୍ତି ରତ୍ନଭଣ୍ଡାର ପାଖକୁ, ଆମେ ସାଧାରଣ ଲୋକ ହିସାବରେ ଏକଥା କହିପାରିଥାନ୍ତୁ। ଆପଣ ଯଦି କହିବେ ସେଠି ରହସ୍ୟ ରହିଲା, ଅସୁବିଧା ହେଲା।
ନା, ସେ କଥାକୁ ମୁଁ ଯାଉ, ସେ କଥା କହୁନି। ଆମର ସେବାୟତ ମାନେ ଯେଉଁମାନେ ଭଣ୍ଡାର ମେକଅପ୍ ଯିବା କଥା, ଯେଉଁମାନେ ରଜାଙ୍କ ପ୍ରତିନିଧି ଯିବା କଥା, ସମସ୍ତେ ଗୋଟେ ଟିମ୍ ହେଇକି ଯିବା ପାଇଁ ବ୍ୟବସ୍ଥା କରିଥିଲେ। ଯିବା ସମୟରେ ତାଙ୍କର ଜଣେ କହିଲେ ଚାବି ଭୁଲ ଭାଲ ହେଇଛି, ଆଉ ଜଣଙ୍କର ଗୋଡ଼ ଖସିଲା, ଯିଏ ଗାମୁଛା ପିନ୍ଧିକି ସବୁ ଯାଉଥିଲେ ତା ଭିତରକୁ ପଡ଼ିଗଲା ପରେ ଜଣେ କହିଲେ ନାଇଁ ଆମେ ଅସୁବିଧା, ଭୟ କଲେ ଯିବା ପାଇଁ। ତେଣୁ ସେ ଯେଉଁ କାରଣରୁ ବନ୍ଦ ହଉ ସେତେବେଳେ, କିନ୍ତୁ କେତେବେଳେ ବନ୍ଦ କରୁନାହାନ୍ତି, ମନା କରାହେଇନି।
ଗୌରହରି ବାବୁ, 18 କଥା 18ରେ ରହିଲା, ଏଏସ୍ଆଇ ଚିଠି ଲେଖିଲାଣି, ଏବେ କଣ କରିବେ ସରକାର?
ନିଶ୍ଚିତ ଭାବେ ସରକାର କରିବେ, ସରକାର ଯେ ଖୋଲିବା ପାଇଁ କହିବେ, କିଛି ସରକାର କେବେ ମନା କରୁନାହାନ୍ତି। ଆମେ ସେବାୟତ ମାନେ ସଦାବେଳେ ସ୍ୱାଗତ କରୁଛୁ ଖୋଲିବା ପାଇଁ ଏବଂ ତା ଭିତରେ ଅସୁରକ୍ଷିତ ଯେଉଁ ଅଛି, ପାଣି ଦେଉଛି ଟିକେ ନାକୁ ଇଏରେ ରତ୍ନଭଣ୍ଡାର, ତାକୁ ଖୋଲିକିରି ମରାମତି କରାଯାଉ। ସେତେ ରତ୍ନଭଣ୍ଡାର ଖୋଲିବା ପାଇଁ ସବୁବେଳେ ସେବାୟତ ମାନେ ଆମେ ସ୍ୱାଗତ କରୁଛୁ, ଏଥିରେ କେହି ମନା କରୁନାହାନ୍ତି।
ସରକାର ଖୋଲିବେ ତ?
ନିଶ୍ଚୟ ଭାବେ ସରକାର କାହିଁ ଖୋଲିବେନି? ସରକାର ତ ଚାହୁଁଛନ୍ତି ଖୋଲିବା ପାଇଁ।
ଆଜ୍ଞା, ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ମୁଁ ଆପଣଙ୍କ ଠାରୁ ସାର୍ ଜାଣିବା ପାଇଁ ଚାହିଁବି, ରତ୍ନଭଣ୍ଡାର ଖୋଲିବାକୁ ନେଇକରି ବିଭିନ୍ନ ପ୍ରକାରର କଥା ଆସିଛି। 1973 କଥା କୁହାଯାଉ, 78 କଥା କୁହାଯାଉ, 84 କଥା କୁହାଯାଉ, 85 କଥା କୁହାଯାଉ, 2022ରେ ପୁଣି ଦାବି, କିନ୍ତୁ ବିଭିନ୍ନ ପ୍ରକାର ରହସ୍ୟର କଥା କୁହାଯାଉଛି। ଏହି ସମୟରେ ରତ୍ନଭଣ୍ଡାର ଖୋଲିବ ତ ସାର୍?
ରତ୍ନଭଣ୍ଡାର ଖୋଲିବ ଯେଉଁ ଯାଉଛି, ଏଏସ୍ଆଇ ଚିଠି ଲେଖିଛି ଅଗଷ୍ଟ 8ରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଦେଖନ୍ତୁ, ଇଏ ଶହ ଶହ ବର୍ଷର ମନ୍ଦିର, ମନ୍ଦିରର ଭିତରେ ତା ଭିତରେ ବି ବହୁତ କିଛି କ୍ଷତି ହେଇଛି ବୋଲି ଆଶଙ୍କା କରୁଛି ଏଏସ୍ଆଇ। କିନ୍ତୁ ଏଏସ୍ଆଇକୁ ବି ଆମେ ଏଠି ବର୍ତ୍ତମାନ ଟିକେ ପ୍ରଶ୍ନ ଚିହ୍ନ ଦେଉଛୁ। ଆ ପୂର୍ବରୁ ଏଏସ୍ଆଇ କ'ଣ କରୁଥିଲା? ଏଏସ୍ଆଇ କିଛି ଉନ୍ନତିମୂଳକ କାର୍ଯ୍ୟ ବିଶେଷ କରି ଶ୍ରୀମନ୍ଦିର କରିନି। କୋଟି କୋଟି ଟଙ୍କା ନେଉଛି ଏଏସ୍ଆଇ, ଉନ୍ନତିମୂଳକ କାର୍ଯ୍ୟ କରିନି। ଗତ କିଛି ଦିନ ତଳେ ପରିକ୍ରମାକୁ ନେଇକି ଏଏସ୍ଆଇ ଯୋଗୁଁ ହିଁ ସବୁ ବିଭ୍ରାଟ ଆରମ୍ଭ ହୋଇଥିଲା। ତେଣୁ ଏଠି ଆପଣ ମୁଁ କହି ରଖୁଛି ଯେ ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ, ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଆଭିମୁଖ୍ୟ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲୁ, ରତ୍ନଭଣ୍ଡାର ଖୋଲୁ ଏବଂ ସାରା ଓଡ଼ିଶା କ'ଣ, ସାରା ହିନ୍ଦୁ ଜଗତ ଦେଖାଉଛି ରତ୍ନଭଣ୍ଡାରରେ କ'ଣ ଅଛି। ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି, ଯେଉଁ ହୀରା ଲୀଳା ଅଛି, ସମସ୍ତେ ଜାଣନ୍ତୁ। ଜାଣିବା ପାଇଁ
ଯଦି ଏଏସ୍ଆଇ ପ୍ରତି ଆପଣଙ୍କର ଡାଉଟ ରହିଛି, ତାହେଲେ କାହା ଉପରେ ବିଶ୍ୱାସ କରିବେ ଲୋକ? ସରକାର କାହା ଉପରେ ବିଶ୍ୱାସ କରିବେ?
ରାଜ୍ୟ ସରକାର କେତେବେଳେ ମନା କରିନାହାନ୍ତି। 2018 ମସିହାରେ ଖୋଲିବାକୁ ଯାଇଥିଲେ, ସେଠି କିଛିଟା ଅସୁବିଧା ରହିଥିଲା, ଚାବି ମିଳିନଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ଚାବି ନ ମିଳିବାରୁ ବନ୍ଦ କରାଇଥିଲା। ଚାବି ମିଳିଲା ପରେ ତାପରେ ତ ଏଏସ୍ଆଇ କହିଲାନି ଖୋଲିବା ପାଇଁ। ବର୍ତ୍ତମାନ ଏଏସ୍ଆଇ କହୁଛି ଖୋଲିବା ପାଇଁ। ଯଦି ଏଏସ୍ଆଇ କହୁଛି ଖୋଲିବା, ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ। ଆଉ ଏଇଟା ଖୋଲିବାକୁ ଚାହିଁଲେ ଆମେ କି ତମେ ଚାହିଁଲେ ଖୋଲି ପାରିବାନି। ଏଇଟା ଖୋଲିବାକୁ ଚାହିଁଲେ ମନ୍ଦିରର ଯେଉଁ ଅଛି ପରିଚାଳନା କମିଟି, ତା ଦେହରେ ଡିସ୍କସନ୍ ହେବ। ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବ, ରାଜ୍ୟ ସରକାର ପରିଚାଳନା କମିଟି ଦ୍ୱାରା ହିଁ ଏଇଟା ଖୋଲିବେ।
ଆଜ୍ଞା, ଏଏସ୍ଆଇ ଚିଠି ଲେଖିଦେଲା, ଏବେ ସେ ଯୋଉ ପ୍ରୋସେସ ଆଗକୁ ଯିବ ତ?
ହଁ, ଏଏସ୍ଆଇ ଚିଠି ଲେଖିବା ପରେ ଦେଖନ୍ତୁ, ଗଜପତି ମହାରାଜା ଅଛନ୍ତି ପରିଚାଳନା କମିଟିର ସଭାପତି। କିନ୍ତୁ ଗଜପତି ମହାରାଜ ବସିକିରି ବର୍ତ୍ତମାନ ପରିଚାଳନା କମିଟି ବସିବ, ତା ଦେହରେ ବୈଠକରେ ସ୍ଥିର ହେବ, ରାଜ୍ୟ ସରକାରଙ୍କ ପରାମର୍ଶ ଦିଆଯିବ।
ୟା ପୂର୍ବରୁ ପରିଚାଳନା କମିଟି ବୈଠକ ପୁରା ବସିଥିଲା ଏବଂ ଲୋକମାନେ ଦାବି କରିଥିଲେ ସେ ବୈଠକରେ ରତ୍ନଭଣ୍ଡାର କଥା ପଡୁ, କିନ୍ତୁ ରତ୍ନଭଣ୍ଡାର କଥା ତ ପଡ଼ିଲା ନାହିଁ।
ଦେଖନ୍ତୁ, ଯେଉଁଠି ଆବଶ୍ୟକ ପଡ଼େ ପରିଚାଳନା କମିଟି ଶ୍ରୀମନ୍ଦିର ଉନ୍ନତି ପରିକଳ୍ପେ ସବୁଗୁଡ଼ିକ କରେ। ବର୍ତ୍ତମାନ ଯେତେବେଳେ ଏଏସ୍ଆଇ କହିଛି ଯେ ରତ୍ନ ଭଣ୍ଡାରର ଛାତ ଅସୁବିଧା ଅଛି, କ୍ଷତି ଅଛି, ପାଣି ଗଳୁଛି, ଯେଉଁଟା ବର୍ତ୍ତମାନ ସୂଚନା ଦେଇଛି, ତା ଉପରେ ବର୍ତ୍ତମାନ ନିଶ୍ଚୟ ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ।
ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବେ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ତମାମ ଜନତା ଯୋଡ଼ି ହୋଇଯାଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହୋଇଯାଇଛନ୍ତି। ତାଙ୍କୁ ଆମେ ପଚାରିବା ଯେ ରତ୍ନ ଭଣ୍ଡାର ଖୋଲିବା ପଛରେ ଆପଣ ଅନ୍ୟ କିଛି ରହସ୍ୟ ଦେଖୁଛନ୍ତି କି? କ'ଣ ପାଇଁ ରତ୍ନ ଭଣ୍ଡାର ଖୋଲାଯାଉ ନାହିଁ?
ଜୟ ଜଗନ୍ନାଥ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ସେ ଫେଲ୍ ମାଇଲେ। ୟାର ଅର୍ଥ ସରକାରଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ ନଥିଲା, ଅସମ୍ପୂର୍ଣ୍ଣ ଥିଲା। ଗୋଟେ ଛୋଟ ପିଲା ଘରୁ ସାଇକେଲ କାଢ଼ିଲେ ଆପଣଙ୍କୁ ସାଇକେଲର ଚାବି ମାଗୁଛି, ମୋ ସାଇକେଲର ଚାବି ନାହିଁ। ଏଡ଼େ ବଡ଼ ପ୍ରଶାସନ, ଏଡ଼େ ବଡ଼ ରାଜ୍ୟ ସରକାର 17 ଜଣିଆ ଟିମ୍ ଗଢ଼ିଲେ, ତା ଭିତରେ ଅନେକ କମ୍ୟୁନିକେସନ୍ ମଧ୍ୟ ହେଇଥିବ ଆପଣଙ୍କ ଭିତରେ। ଚାବି କାଢ଼ିବା ପାଇଁ ମଧ୍ୟ ପ୍ରଥମ ପ୍ରସ୍ତୁତି, କିନ୍ତୁ ଚାବି ତିନି ତିନି ଜଣଙ୍କ ପାଖରେ ଥିଲା, ଚାବି ହଜିଗଲା। କ'ଣ ତିନିଟା ପାଗଳ?
ଆପଣ କେମିତି ଜାଣିଲେ ଯେ ତିନି ଜଣଙ୍କ ପାଖରେ ଚାବି ଥିଲା?
ଆପଣଙ୍କର ଟେମ୍ପୁଲ ଆକ୍ଟରେ ଅଛି, ଅଛି। ତେଣୁ ଟ୍ରେଜେରୀ ଚାବି କୁଆଡ଼େ ଗଲା, ରଜାଙ୍କ ଚାବି କୁଆଡ଼େ?
ଚାବି ହଜିବା କଥାଟା ସତ ନା ମିଛ?
ସମ୍ପୂର୍ଣ୍ଣ ଭାବରେ ମିଛ। ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ଷଡ଼ଯନ୍ତ୍ର। ଏ ରତ୍ନଭଣ୍ଡାରକୁ ନେଇ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ମହାନାଟକ ଚାଲିଛି।
ରତ୍ନ ଭଣ୍ଡାରକୁ ନେଇକରି ମହାନାଟକ ଚାଲିଛି ବୋଲି କିଛି ଅତିଥି କହୁଛନ୍ତି। ଆଉ ଜଣେ ଅତିଥି ଆମ ସହିତ ମାଧବ ବାବୁ ଯୋଡ଼ି ହୋଇଯାଇଛନ୍ତି। ମାଧବ ବାବୁ, ରତ୍ନ ଭଣ୍ଡାରକୁ ନେଇ ରହସ୍ୟ ରହିଛି। କିଏ କହୁଛି ରତ୍ନଭଣ୍ଡାରରେ ସାପ ଅଛି, କିଏ କହୁଛି ରତ୍ନଭଣ୍ଡାରରେ ସରୀସୃପ ରହିଛି। ଏହି ସମୟରେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହାନ୍ତି ଯେ ରତ୍ନଭଣ୍ଡାର ଖୋଲିବା ଦରକାର ଏବଂ ରତ୍ନଭଣ୍ଡାରକୁ କେବେ ଖୋଲାଯିବ?
ଜୟ ଜଗନ୍ନାଥ। ରତ୍ନଭଣ୍ଡାରକୁ ବର୍ତ୍ତମାନ ଯେଉଁ ଖୋଲିବା ଯେଉଁ ପ୍ରସଙ୍ଗ ଆସୁଛି, ଯେଉଁ ଏଏସ୍ଆଇ ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଖବର ପାଇଲି ଯେ ଏଏସ୍ଆଇ ଆମର କେଉଁଠି ଚିଠି ଲେଖିଛି ଯେ ରତ୍ନଭଣ୍ଡାରକୁ ସୁରକ୍ଷା ଯାଞ୍ଚ କରିବା ପାଇଁ। ମୁଁ ସେ ଏଏସ୍ଆଇ କି ପ୍ରଶ୍ନ, ଏଏସ୍ଆଇ ଅଧୀକ୍ଷକ ଯେଉଁ ଯନ୍ତ୍ରୀ 8 ତାରିଖ ଦିନ ଆମକୁ ଦେଇଛନ୍ତି ବୋଲି କହୁଛନ୍ତି, ସେ 6 ତାରିଖ ଦିନ ଆମର ଆମ ସାଙ୍ଗରେ ପରିଚାଳନା କମିଟି ମିଟିଂରେ କରିଥିଲେ, ସେଇଦିନ ସେଇ କଥାଟା ଉଠେଇଲେନି କାହିଁକି? ଏବଂ କ'ଣ ଘଟଣା ଘଟିଲା ସେଇଦିନ, ଯାହାଫଳରେ ସିଏ 8 ତାରିଖ ଦିନ ଆମକୁ ଗୋଟେ ଚିଠି ଲେଖିବାକୁ ଦେଲେ? ଏଇଟାରେ ମଧ୍ୟ ତର୍ଜମା ହେବା ଆବଶ୍ୟକତା ଅଛି।
ପରିଚାଳନା କମିଟିର ଯାହା କଥା ବାହାରକୁ ଆସିଲା ଯେ ସେ ରତ୍ନଭଣ୍ଡାର କଥା ବିଲକୁଲ ବି ସେଠି ପଡ଼ିନାହିଁ।
ଶୁଣନ୍ତୁ ଆଜ୍ଞା, ରତ୍ନଭଣ୍ଡାର ସିଏ ଗୋଟେ ଆମର ଯେହେତୁ ରଥ ସମୀକ୍ଷା ବିଷୟରେ ଥିଲା, ତେଣୁ ରତ୍ନଭଣ୍ଡାର ଗୋଟିଏ ଆମର ଅନ୍ୟାନ୍ୟରେ ଆମେ ଉଠେଇଥାନ୍ତୁ ବା ଉଠିଥାନ୍ତା। ଯେହେତୁ ଆପଣ ଜାଣିଥିବେ, ଗଜପତି ମଧ୍ୟ ଏ ବିଷୟରେ, ରଥଯାତ୍ରା ବିଷୟରେ, ଆମ ରଥଯାତ୍ରା ସମୟରେ କହିଥିଲେ ଯେ ରତ୍ନଭଣ୍ଡାର ଖୋଲିବା ଦରକାର। ମୁଁ ସେଇ ପ୍ରଶ୍ନ ଆସୁଛି ଯେ ଏଏସ୍ଆଇ ଅଧୀକ୍ଷକ ଯନ୍ତ୍ରୀ ଯେଉଁ 8 ତାରିଖ ଦିନ କଥା ଉଠେଇଲେ, 6 ତାରିଖ ଦିନ ସେ କଥା ଉଠେଇଲେନି କାହିଁକି? କ'ଣ 6 ତାରିଖ ଦିନ ତାଙ୍କ ଉପରେ ଘଟିଲା ଯାଇକି 8 ତାରିଖ ଦିନ ସେ ଗୋଟେ ଚିଠି ଦେବା?
କ'ଣ ଘଟିଲା ବୋଲି ଆପଣ ଭାବୁଛନ୍ତି?
ତାଙ୍କୁ ଆମେ ଜବରଦସ୍ତି କଲୁ ଯେ ଆପଣ ପରିଚାଳନା କମିଟି ଗଠନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଅନୁପସ୍ଥିତ ରହୁଛନ୍ତି ପରିଚାଳନା କମିଟିରେ। ଆମେ ଆପଣଙ୍କୁ ଯେହେତୁ ଲେଖିବୁ, ଆମେ ଆପଣଙ୍କର ଉପରସ୍ଥ ଡିଜିକି ଲେଖିବୁ। ସେ
ଆପଣମାନଙ୍କର ଆଭିମୁଖ୍ୟ ରହିଛି ତ ଯେ ରତ୍ନଭଣ୍ଡାର ଖୋଲିଯାଉ ବୋଲି?
ଶୁଣନ୍ତୁ, ଆମ ସଦାବେଳେ ଆମର ଓଡ଼ିଶା ସରକାରଙ୍କର, ସେବାୟତଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଆଭିମୁଖ୍ୟ ସ୍ପଷ୍ଟ। ସର୍ବାଗ୍ରେ ହେଉଛି ଆମର ମନ୍ଦିରର ସୁରକ୍ଷା। ଯଦି ସେ ମନ୍ଦିରର ସୁରକ୍ଷା ଆଳ ଦେଖିକିରି ଯଦି ରତ୍ନଭଣ୍ଡାର ଖୋଲିବାକୁ ଯାଉଛନ୍ତି, ସେଠୁ ଆମେ ସମସ୍ତେ ଏକୁ ଗ୍ରହଣ କରୁଛୁ।
ଆଜ୍ଞା, ଆପଣମାନେ ସମର୍ଥନ କରୁଛନ୍ତି।